ବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଓଡ଼ିଆ ଭାଗବତକୁ ନେଇ ଆରମ୍ଭ କରାଯାଇଛି। ଆଧ୍ୟାତ୍ମିକ ଭିଡ଼ିଓ ଓଡ଼ିଆ ଭାଗବତର ସମସ୍ତ ଭକ୍ତି ରସକୁ ଏବଂ ଜ୍ଞାନ ରସକୁ ଆପଣ ପାନ କରିବେ। ସେଥି ମୁକ୍ତି କେମିତି ପାଇବେ ତାହା ମଧ୍ୟ ଏହି ଆଧ୍ୟାତ୍ମିକ ଭିଡ଼ିଓରେ ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଅତିବଡ଼ି ଜଗନ୍ନାଥ ଦାସ ଅତି ଚତୁରତାର ସହିତ, ବାସ୍ତବତାର ସହିତ, ଭକ୍ତିର ସହିତ, ନିଷ୍ଠାର ସହିତ ଚିରନ୍ତନ ସତ୍ୟ, ନିଛକ ସତ୍ୟକୁ ଏଠାରେ କ'ଣ କରୁଛନ୍ତି ନା ପ୍ରକଟିତ କରୁଛନ୍ତି। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟରେ ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଏ ବିଷୟା ବିଷରୁ ଉଦ୍ଧାର ପାଇବା ପାଇଁ, ଏ ଜାଳ ଜଞ୍ଜାଳ ସଂସାରରୁ ଉଦ୍ଧାର ପାଇବା ପାଇଁ, ମୁକ୍ତି ପାଇବା ପାଇଁ, ଏ ମିଛ ମାୟା ସଂସାରରୁ ଉଦ୍ଧାର ପାଇବା ପାଇଁ, ମୁକ୍ତି ପାଇବା ପାଇଁ, ବନ୍ଧନ ମୁକ୍ତ ହେବା ପାଇଁ, ସମସ୍ତ ପାପ ତାପ ବିନାଶ କରିବା ପାଇଁ ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି ଓଡ଼ିଆ ଭାଗବତ ହେଉଛି ସର୍ବୋତ୍ତମ। ତେଣୁ ଆଜି ବି ଓଡ଼ିଆର ପ୍ରତି ଘରେ ଘରେ ଓଡ଼ିଆ ଭାଗବତଟିଏ ଦେଖିବାକୁ ମିଳିବ। 20-30 ବର୍ଷ ତଳକୁ ଆପଣ ଫେରିଯାଆନ୍ତୁ, ଯଦି ଝିଅଟିଏ ବିବାହ କରା ହେଉଥିଲା ତାହେଲେ ତାର ବାକ୍ସରେ ଏଇ ଓଡ଼ିଆ ଭାଗବତଟି ଆଗ ରଖାଯାଉଥିଲା। ତାପରେ ଅନ୍ୟାନ୍ୟ ପୁସ୍ତକ ମଧ୍ୟ ଝିଅ ସାଙ୍ଗରେ ବାକ୍ସରେ ଦିଆଯାଉଥିଲା। ଓଡ଼ିଆ ଭାଗବତ ହେଉଛି ମୂଳ। ତେଣୁ ସେଇ ଓଡ଼ିଆ ଭାଗବତରେ ଆଜି ଆମେ ଭକ୍ତବନ୍ଧୁମାନେ ଆଲୋଚନା କରିବା। ଅତିବଡ଼ି ଜଗନ୍ନାଥ ଦାସ ଅତି ନିଗୂଢ଼ ରହସ୍ୟକୁ ପ୍ରକଟିତ କରିଛନ୍ତି, ଆମ ସାମ୍ନାକୁ ଆଣିଛନ୍ତି, ଥୋଇଛନ୍ତି। ଅତୀବ ସତ ନିଛକ ସତ୍ୟକୁ ପ୍ରକଟିତ କରିଛନ୍ତି ଓଡ଼ିଆ ଭାଗବତରେ। ଆନନ୍ଦେ କର ସୁଧାପାନ, ଯେଣୁ ପାଇବ ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନ କିଏ? ଆଧ୍ୟାତ୍ମିକ ଜ୍ଞାନ। ଏ ଆତ୍ମା ଆଉ ପରମାତ୍ମାର ମିଳନ କୁହାଯାଏ ଦିବ୍ୟ ଜ୍ଞାନ। ଏ ଆତ୍ମା ପରମାତ୍ମାକୁ କିପରି ପାଇବ, ସେଥିପାଇଁ ଯିଏ ସାହାଯ୍ୟ କରେ ସେ ହେଉଛି ଦିବ୍ୟ ଜ୍ଞାନ। ଏଇ ଜ୍ଞାନକୁ କେଉଁଠୁ ଆମେ ପ୍ରାପ୍ତ କରିପାରିବା ନା ଓଡ଼ିଆ ଭାଗବତରୁ ହିଁ ପ୍ରାପ୍ତ କରିପାରିବା। ଅତିବଡ଼ି ଜଗନ୍ନାଥ ଦାସ ସେଇଥିପାଇଁ କହିଛନ୍ତି ଯେ ଇଏ ଓଡ଼ିଆ ଭାଗବତ ଯିଏ ପାଠ କରେ ତାର ଏ ବିଶ୍ୱ ସଂସାରରେ ଆଉ ଯେତେ ଯାହା ଶାସ୍ତ୍ର ଅଛି କୌଣସି ଶାସ୍ତ୍ରର ଆବଶ୍ୟକତା ପଡ଼େ ନାହିଁ। କାହିଁକି ନା ଏ ଓଡ଼ିଆ ଭାଗବତରେ ସବୁକିଛି ଅତିବଡ଼ି ଜଗନ୍ନାଥ ଦାସ ଭରପୁର କରିଦେଇଛନ୍ତି। ଆପଣ ଯାହା ଖୋଜିବେ ତାହା ପାଇବେ। ଆନନ୍ଦେ କର ସୁଧା ପାନ, ଯେଣୁ ପାଇବ ଦିବ୍ୟ ଜ୍ଞାନ। ଇଏ ଚାରି ରସଙ୍କର ମୂଳ, ନିଗମ ବନ ବୃକ୍ଷ ଫଳ। ନିଗମ ଯୋଉଠି ଆପଣ ଯାଇପାରନ୍ତି ନାହିଁ, ସେ ନିଗମ ବନର, ଯୋଉ ବନରେ ପ୍ରବେଶ କରି ହୁଏ ନାହିଁ, ସେଇ ବନକୁ କିପରି ଭାବରେ ପ୍ରବେଶ କରିବ, ସେ ସମସ୍ତ ଗହନ ବିଦ୍ୟା ଏ ଓଡ଼ିଆ ଭାଗବତରେ ଅଛି। ନିଗମ ବନ ବୃକ୍ଷ ଫଳ, ଯେଉଁ ବନକୁ କେହି ଦେଖି ନାହାନ୍ତି, ଯେଉଁ ବନ ହେଉଛି ଅଗମ୍ୟ, ସେଇ ନିଗମ ବନର ବୃକ୍ଷର ଫଳ ଆଜି ଆପଣମାନେ ଖାଇଲେ ସେ ଜ୍ଞାନକୁ ପ୍ରାପ୍ତ କରିବେ। ଇଏ ଓଡ଼ିଆ ଭାଗବତ ହେଉଛି ସେ ନିଗମ ବନର ବୃକ୍ଷର ଗୋଟିଏ ଫଳ। ସେ ଫଳକୁ ଯେତେବେଳେ ଆପଣ ଖାଇବେ, ତା ଦ୍ୱାରା କ'ଣ ହେବ ନା ଆପଣଙ୍କର ଦିବ୍ୟ ଜ୍ଞାନ ଜାତ ହେବ। ପ୍ରିୟ ଜୀବନ ଅନ୍ତ ଯାଏ ଯେବେ ତରିବ ମାୟା ମୋହେ, ଏବେ ହୋ ଶୁଣ ସାଧୁ ଜନେ ହରିଚରିତ ଶୁଦ୍ଧ ମନେ। ସର୍ବଦେବଙ୍କ ରମ୍ୟ ସ୍ଥାନ ନାମ ଯେ ନୈମିଷା ଅରଣ୍ୟ। କଳିର ଆଗମନ ଦେଖି ମୁନିଏ ସ୍ୱସ୍ଥାନ ଉପେକ୍ଷି। ଶୌନକ ଆଦି ମୁନି ଗଣେ ମିଳିଲେ ନୈମିଷା ଅରଣ୍ୟେ। କଳି କଳୁ ସେ ଭୟ କରି ଏକାନ୍ତେ ମୁନିଏ ବିଚାରି। ଏ ସଂକଳ୍ପ କରି ଏକ ତୁଲେ ସମସ୍ତେ ଯଜ୍ଞ ଆରମ୍ଭିଲେ। ଏ ଜାଣନ୍ତି ଶୁଭେ ସର୍ବଦୀକ୍ଷା ଏ ସ୍ୱର୍ଗାପବର୍ଗେ କଲେ ଇଚ୍ଛା। ଏ ସକଳେ ମିଳି ପ୍ରାତ କାଳେ କର୍ମ ସାଧିଲେ ଜ୍ଞାନ ବଳେ। ସୂତ ମୁନିଙ୍କୁ ମଧ୍ୟ କରି ସକଳେ ବସିଲେ ଆବରି। ଏ ସକଳ ମୁନି ଶୁଦ୍ଧ ମନେ କହନ୍ତି ଅମୃତ ବଚନେ। ଯେତେବେଳେ ଆଜ୍ଞା କଳି ଆଗମନ ହେଇଗଲା, ଇଏ ସାଧୁ ସନ୍ଥ ମୁନି ଋଷିମାନେ ସବୁ ଆତଙ୍କିତ ହୋଇପଡ଼ିଲେ। କଳି ଯେତେବେଳେ ପୃଥିବୀ ପୃଷ୍ଠକୁ ପ୍ରବେଶ କଲା, ଆଉ ତ କଳି ତ ତାର ପ୍ରାଦୁର୍ଭାବ ଦେଖେଇବ, କଳି ତ ତାର ପତିଆର ବିସ୍ତାର କରିବ। ତେଣୁ କଳି କି ଯେତେବେଳେ ପ୍ରବେଶ କରିଗଲା, ସାଧୁ ସନ୍ଥ ମୁନି ଋଷିମାନେ କଳିକି ଦେଖିକି କ'ଣ କଲେ ନା ଭୟଭୀତ ହେଇକିରି କ'ଣ କଲେ ନା ଯଜ୍ଞ ଆରମ୍ଭ କଲେ, ପୂଜା ଆରମ୍ଭ କଲେ। ଋଷୟ ଊଚୁଃ, ଋଷିମାନେ କହିଲେ, କ'ଣ କହିଲେ? ଭୋ ସୂତ ଶୁଣ ସାବଧାନେ, ତୋର ମହିମା ଅନୁମାନେ। ସର୍ବପୁରାଣ ଇତିହାସ ଶୁଣିବୁ ତାହାର ସମ୍ଭାସ। ସଂସାର ଧର୍ମଶାସ୍ତ୍ର ଯେତେ ସବୁ ଗୋଚର ତୁମ୍ଭ ମତେ। ବ୍ୟାସମୁନିଙ୍କ ଶିଷ୍ୟ ତୁମ୍ଭେ ଏକଥା ଭଲେ ଜାଣୁ ଆମ୍ଭେ। ପୂର୍ବେ ଯେ ଥିଲେ ବ୍ରହ୍ମମୁନି ତାଙ୍କ ବଦନୁ ଅଛୁ ଶୁଣି। ସକଳ ଶାସ୍ତ୍ର ଦମ୍ଭ ସକଳ ଶାସ୍ତ୍ର ତୁମ୍ଭ ତହିଁ ବେଦ ପୁରାଣ ଯେତେ କହି। ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଦଇବେ ଅଛି ଏହି ମତି ଯେ ଶିଷ୍ୟ ଗୁରୁରେ ଭକତି। ଶିଷ୍ୟର ହିତେ ଦୟା ବହେ ସକଳ ତତ୍ତ୍ୱ ଜ୍ଞାନ କୋହେ। ଆଜି ଭାଗବତ ଲେଖିବା ପୂର୍ବରୁ ଆଜି ଋଷିମାନଙ୍କୁ ପଚାରୁଛନ୍ତି, ଋଷିମାନଙ୍କୁ ସୂତମୁନିକୁ ମଧ୍ୟ କରି ସକଳେ ବସିଲେ ଆବରି। ସୂତ ମହାମୁନିକୁ ମଝିରେ ରଖିଦେଇ ଯେତେ ଋଷିମାନେ ଥିଲେ ସମସ୍ତେ ଚାରିପଟେ ଘେରିକିରି ବସିଲେ। କହିଲେ, ଆପଣ ହେଉଛନ୍ତି କ'ଣ ନା ବ୍ୟାସଙ୍କର ଶିଷ୍ୟ, ତେଣୁ ଏଇ ଭାଗବତର କଥା ଆମମାନଙ୍କୁ ଟିକେ, ଏଇ ଭାଗବତର ଅମୃତ ରସକୁ ଆମମାନଙ୍କୁ ଟିକେ ପାନ କରାନ୍ତୁ ବୋଲି କହି ବ୍ୟାସଙ୍କୁ, ସୂତ ମହାମୁନିକୁ ମୁନି ଋଷିମାନେ ମଝିରେ ବସେଇ ଚାରିପଟେ ଘେରିକିରି ବସିଲେ। କହିଲେ, ଆପଣ ଟିକେ ଭାଗବତର କଥା, ସେଇ ଅମୃତମୟ କଥା, ସେଇ ଭଗବାନଙ୍କ ପରମବ୍ରହ୍ମଙ୍କର ଅମୃତ ରସର କଥା ଆମ କର୍ଣ୍ଣଦ୍ୱାରରେ ଟିକେ ପକାନ୍ତୁ। ବ୍ୟାସଙ୍କ ଅନୁଗ୍ରହ ଜ୍ଞାନୀ ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଦଇବେ ଅଛି ଏହି ମତି ଯେ ଶିଷ୍ୟ ଗୁରୁରେ ଭକତି। ଶିଷ୍ୟର ହିତେ ଦୟା ବହେ ସକଳ ତତ୍ତ୍ୱ ଜ୍ଞାନ କହେ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଅଗ୍ରତେ। ହେ ସୂତ ମହାମୁନି, ତୁମେ ତ ହେଉଛ ବ୍ୟାସଙ୍କର ପରମ ଶିଷ୍ୟ। ସେ ବ୍ୟାସ ମହାମୁନି ଠାରୁ ଆପଣ ଯାହା ଶିକ୍ଷା ଲାଭ କରିଛନ୍ତି, ସେଇ ଶିକ୍ଷାରୁ ଆମ ଋଷିମାନଙ୍କ ଗହଣରେ କିଛି ଆଲୋଚନା କରନ୍ତୁ, କିଛି ଶିକ୍ଷା ମଧ୍ୟ ଆମକୁ ପ୍ରଦାନ କରନ୍ତୁ। ଏମିତି ଅନୁରୋଧ କଲେ ସମସ୍ତ ମୁନି ଋଷିମାନେ ସୂତ ମହାମୁନିକୁ ମଝିରେ ବସେଇ ସୂତ ମହାମୁନିକୁ ଅନୁରୋଧ କଲେ, ଆପଣ ତ ହେଉଛନ୍ତି ବ୍ୟାସଙ୍କର ପରମ ଶିଷ୍ୟ, ବ୍ୟାସ ତ ଭାଗବତର ସ୍ରଷ୍ଟା, ତେଣୁ ସେ ଭାଗବତର ଅମୃତମୟ କଥା, ହରିଗୁଣ ଗାଥା, ହରିନାମ ରସ, ହରିଗୁଣ ରସ ଆମ କର୍ଣ୍ଣଦ୍ୱାରରେ ପକାଇ ଆମକୁ ଟିକେ ପବିତ୍ର କରାନ୍ତୁ। ଆପଣ ହେଉଛନ୍ତି ପରମ ଶିଷ୍ୟ ବ୍ୟାସଙ୍କର। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଅଗ୍ରତେ, ନିଶ୍ଚୟ କାନ୍ତ ଶ୍ରେୟ ଯେତେ ଏ ଜୀବ ତରିବ ଯେମନ୍ତେ। ଏ ଯେଣୁ ତୁଟଇ ବିଷ୍ଣୁ ମାୟା, କହ ଆମ୍ଭରେ ଯେବେ ଦୟା। ଇଏ କଳି ଯୁଗେ ଯେତେ ପ୍ରାଣୀ, ଅଳ୍ପ ଆୟୁଷ ପରିମାଣି। ଏ ଭବ ସଂସାରରୁ କିପରି ଉଦ୍ଧାର ପାଇବା, ଏ ମିଛ ମାୟା ମୋହ ସଂସାରରୁ କିପରି ଆମେ ଉଦ୍ଧାର ପାଇବା? ଆପଣ ହେଉଛନ୍ତି ବ୍ୟାସଙ୍କର ପରମ ଶିଷ୍ୟ, ଏ ସୂତ ମହାମୁନି, ଆମମାନଙ୍କୁ ସେଇ ବିଷ୍ଣୁ ଗୁଣ ଗାଥା, ଏ ଭବ ସଂସାରରୁ କିପରି ଉଦ୍ଧାର ପାଇବା, ମୁକ୍ତି ପାଇବା, ସେ ବିଷୟରେ ଟିକେ ବୁଝେଇ କୁହନ୍ତୁ। ସ୍ୱଭାବେ ମନ୍ଦ ବୁଦ୍ଧି ହୁଅନ୍ତି, ପ୍ରାଣୀଙ୍କ ଉପଦ୍ରବ ଚିନ୍ତି, ଯୁଗ ବ୍ୟବହାର ପରିମାଣି, ସକଳ ଧର୍ମ ଆମ୍ଭେ ଜାଣି। ଏ ପ୍ରଶ୍ନ ଶୁଭ ଆମ୍ଭ ମତେ, ସାର ଉଧରି ତୁମ୍ଭ ଚିତେ, କହ କେମନ୍ତେ ପ୍ରାଣୀଙ୍କର ଏ ଘୋର ମାୟାରୁ ନିସ୍ତାର। ହେ ସୂତ ମହାମୁନି, ଏ ଘୋର ମାୟାରୁ କେମିତି ନିସ୍ତାର ମିଳିବ ସେ କଥା ଆମକୁ ଟିକେ ବୁଝେଇ ଦିଅନ୍ତୁ। କଳି ଆସିକି ପ୍ରବେଶ କରିଗଲାଣି। ଯେତେବେଳେ ପୃଥିବୀ ପୃଷ୍ଠରେ କଳି ପ୍ରବେଶ କରିଯିବ, କଳି ଯୁଗରେ ଲୋକମାନେ ତ ଅଳ୍ପାୟୁଷ ହେଇଯିବେ, ପାପରେ ମନ୍ଦ କର୍ମରେ ସମସ୍ତେ ମାତିବେ। ତେଣୁ ଏ କଳିଯୁଗରୁ କେମିତି ନିସ୍ତାର ମିଳିବ ସେଇ କଥା ଆମକୁ ଟିକେ କୁହନ୍ତୁ। ଭକ୍ତବନ୍ଧୁ, ଆଗାମୀ ଭାଗରେ ଆଲୋଚନା କରିବା ଏ କଳିଯୁଗରୁ କିପରି ଭାବରେ ନିସ୍ତାର ମିଳିବ। ସେଇ ହରିଗୁଣ ଶୁଣିଲେ, ସେଇ ହରି କଥା ଶୁଣିଲେ, ସେଇ ହରିରସ ଶୁଣିଲେ, ହରି ନାମ ରସ ଶୁଣିଲେ ଏ ଭବ ମାୟା ଲାଗିବ ନାହିଁ, ସେ ହରିଙ୍କର ମାୟା ଲାଗିବ ନାହିଁ, ମୁକ୍ତି ଅନିବାର୍ଯ୍ୟ ହେଇଯିବ। ତେଣୁ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜି ଏଇଠାରେ ଅଧମକୁ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ ଏବଂ ଆସନ୍ତୁ ସେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ବିଦର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥାକୁ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲାନନ୍ଦ ଏକବାର ହରି ହରି ବୋଲ।